ଏମିତି ଦିନ ସାରା ଅଧା ସମୟ ଖାଲି ତମ ପ୍ରଶଂସାରେ ବିତି ଯାଉଛି।
କଣ କହୁଛ?
ଆଉ ସେଇଥିରେ କଣ ନା ବୋଉକୁ ଡାକିବା ମାତ୍ର ତମ ଝାଳ ବୋହିଗଲାଣି। ସେଇଥିପାଇଁ କହୁଛି, ତମ ଭଳିଆ ଡରୁଆ ମାଇଚିଆ ମଣିଷ ନେଇ କିଛି କରିହବନି।
ସତରେ କିଛି କରିହବନି? ଆଉ କିଛି ତ କରିହବନି, ମୁଁ ରହିବି କାହିଁକି? ମୁଁ ବାଟରେ ଚାଲିଲି ଆଉ।
3 ଦିନ ପରେ ଆସିଛ, ମଜା।
ସତରେ ଗୀତା, ତମ ଭଳି ଡରକୁଳି ଝିଅକୁ ନେଇ ଯିଏ ସଂସାର କରିବ, ତା ଜୀବନଟା ବିଲକୁଲ ବର୍ବାଦ ହେଇଯିବ।
ମୋରି କଥା ମତେ କହିଦେଲ।
ଆରେ ବାବା, ଆମେ ଓକିଲ ଲୋକ, ଶୂନ୍ୟରୁ ସୂତା ଆଣି ଗୁଡ଼ି ଆଣି ଜାଲ ତିଆରି କରିଦେଇପାରୁ।
ଥାଉ ଥାଉ ଓକିଲ ବାବୁ, ସେ ବାହାଦୁରୀ ଗପ ସେତିକି ଥାଉ। ଆଗ କହିଲ, ଏତେ ଦିନ ହେଲା କାହିଁ ଦେଖା କରିବାକୁ ଆସୁନ?
କେମିତି ଆସିଥାନ୍ତି କହୁନ?
ମତେ ଭଲ ଲାଗୁନି।
ଆରେ ତମକୁ ଭଲ ଲାଗୁନି, ମତେ କଣ ଭଲ ଲାଗୁଛି?
ଆସିଲନି କାହିଁକି?
କେମିତି ଆସିଥାନ୍ତି? ଅପା ପୁରା ସିସି କ୍ୟାମେରା ଲଗେଇଲା ଭଳିଆ ଜଗିକି ବସିଛି।
କାହିଁକି?
ସେଦିନ ତମ ସହିତ ଫୋନରେ ଗପିଲା ବେଳେ ଧରା ପଡ଼ିଗଲି।
ଧରା ପଡ଼ିଗଲ? ତାପରେ ଅପା କଣ କହିଲେ?
ରାଗିକି ଗର୍ଜିକି କହିଲା, କିଏ ସେ ବାଜେ ଝିଅ ଯିଏ ମୋ ସାନଭାଇକୁ ତା ପ୍ରେମ ଜାଲରେ ଫସାଇବାକୁ ଚେଷ୍ଟା କରୁଛି, ମୁଁ ଯଦି ତାକୁ ସାମ୍ନାରେ ପାଆନ୍ତି।
ମୋ ନାଁଟା କହିଦେଇଛ ନା?
ଆରେ ନା କହିଲି କଣ, ମୁଁ ଫୋନରେ ଗପିଲା ବେଳେ ସେ ପଛପଟୁ ଲୁଚିକି ଆସି ଶୁଣି ପକେଇଲା।
ତମେ କୋଉଠି କଥା ହଉଥିଲ କହିଲ?
କୋଉଠି କଥା?
କୋଉଠି ଠିଆ ହେଇ କଥା ହଉଥିଲ?
ବେଡରୁମ୍।
ବେଡରୁମରେ? ଛାତ ଉପରକୁ ଯାଇପାରିଲନି?
ଆରେ ଯୋଉଠିକି ଗଲେ ବି ସିଏ ପୁରା ସିସି କ୍ୟାମେରା ଲଗେଇଛି, ସେ ଦେଖି ଦଉଛି, ମୋରି ପଛେ ପଛେ ଦୌଡୁଛି।
ତାପରେ ଅପା କଣ କହିଲେ ଆଉ?
ଧମକ ଦେଇ କହିଲା, ଶୁଣ, ଏମିତି ବାଜେ ଝିଅ ସହିତ କେବେ ବି ସମ୍ପର୍କ ରଖିପାରିବୁନି।
ମୁଁ ବାଜେ ଝିଅ? ମୁଁ ବାଜେ ଝିଅ?
ତମକୁ ଛାଡ଼ି ମୁଁ କୁଆଡ଼େ ଯିବି?
କ'ଣ ଦର୍ଶକ ବନ୍ଧୁ, ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଅଫିସ୍ ଏଚ୍ଡିକୁ ସବସ୍କ୍ରାଇବ୍ କରିନାହାନ୍ତି? ତାହେଲେ ଏବେ ହିଁ କରିନିଅନ୍ତୁ। ଏମିତି ସମ୍ପୂର୍ଣ୍ଣ ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।